ସ୍ୱାଧୀନତାର ମହାନ ଗାଥା ନେଇ କନ୍ଧମାଳ ଜିଲ୍ଲାରେ ପହଞ୍ଚିଥିବା ଦୁଇ ଅହିଂସା ରଥକୁ ନୂଆଗାଁ ବ୍ଲକ ପ୍ରଶାସନ ପକ୍ଷରୁ ସାରଙ୍ଗଡ଼ ପଞ୍ଚାୟତର ଥାନା ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଶାସନ ଅଧିକାରୀ, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ରଥକୁ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିଲେ। ରଥରେ ଆସିଥିବା ସଂଯୋଜକ ତପେଶ୍ୱର ଜଗତଙ୍କୁ ବିଧାୟକ ଚକ୍ରମଣି କହଁର, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ବିଡ଼ିଓ ସରୋଜ ପାତ୍ର, ସ୍ଥାନୀୟ ସରପଞ୍ଚ ବରୁଣ କହଁର, ବଣ୍ଡଗୁଡ଼ା ସରପଞ୍ଚ ପ୍ରଧାନ, ସମିତି ସଭ୍ୟ ରୀନା ପ୍ରଧାନ, କୃଷ୍ଣମୋହନ ପାଣିଗ୍ରାହୀ ପ୍ରମୁଖ ସ୍ୱାଗତ ଜଣାଇଥିଲେ। ବିଭିନ୍ନ ପାରମ୍ପରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ରଥକୁ ସ୍ୱାଗତ କରି ସାରଙ୍ଗଡ଼ ପଞ୍ଚାୟତ ଏବଂ ବଣ୍ଡଗୁଡ଼ା ପଞ୍ଚାୟତ ପରିକ୍ରମା କରି ସାରଙ୍ଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ରହିଥିଲା। ଏଲ୍ଇଡି ଭିଡ଼ିଓରେ ଗାନ୍ଧିଜୀଙ୍କ ଓଡ଼ିଆ ଆଗମନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଭିଡ଼ିଓରେ ପ୍ରଦର୍ଶନ ହୋଇଥିଲା ଏବଂ ରଥକୁ ନୂଆଗାଁ ଆଡ଼କୁ ଅଗ୍ରସର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।